ଆପଣ ଯୋଉ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ଚାଟିଂ କରୁଛନ୍ତି, ଯାହା ଥିଲେ ବି ହଉନା କାହିଁକି, ପ୍ରାଇଭେସି ଯଦି ମେଣ୍ଟେନ କରିବାକୁ ଚାହୁଁଛନ୍ତି, ଏମିତି ତ ହ୍ୱାଟ୍ସଆପ୍ ଏନକ୍ରିପ୍ଟେଡ ହେଲେ ବି ଆହୁରି କିଛି ଆଡଭାନ୍ସ ଚାଟ୍ ପ୍ରାଇଭେସି ଯଦି ଆପଣ କରିବାକୁ ଚାହୁଁଛନ୍ତି, କରିପାରିବେ। ଗୋଟେ ସେଟିଂ ରହିଛି ହ୍ୱାଟ୍ସଆପରେ, ତାକୁ ଅନ୍ କରିବାକୁ ପଡିବ। ଆଉ ଅନ୍ କଲେ ଆପଣଙ୍କୁ ଗୁଡିଏ ସାରା ବେନିଫିଟ ମଧ୍ୟ ମିଳିବ। କଣ ମିଳିବ, କଣ ରହିବ ପ୍ରାଇଭେସିର ଆଉ କିଛି ଏକ୍ସଟ୍ରା ଆପଣଙ୍କୁ ସୁବିଧା, ଚାଲନ୍ତୁ ମୁଁ ଆପଣଙ୍କୁ ଆଜିର ଏ ଭିଡିଓରେ ଜଣେଇ ଦଉଛି। କରିକି ଦେଖିଲେ ଆପଣ କମ୍ପ୍ଲିଟଲି ବୁଝିଯିବେ। ଡେରି କରିବେନି, କିନ୍ତୁ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାର୍ଷ୍ଟ ଆପଣ ହ୍ୱାଟ୍ସଆପକୁ ଓପେନ କରିବେ, ତାପରେ ସେଇ ଚାଟ୍କୁ ଓପେନ କରନ୍ତୁ ଯେଉଁ ଚାଟ୍ରେ ଆପଣ ଆଡଭାନ୍ସଡ ପ୍ରାଇଭେସି ଚାଟ୍ଟାକୁ ଅନ୍ କରିବାକୁ ଚାହୁଁଛନ୍ତି। ତ ମୁଁ ଏବେ ଆପଣଙ୍କୁ କରିକି ଦେଖେଇ ଦଉଛି। ଆପଣ ଯାହାର ବି ଚାଟ୍ ଓପେନ କରନ୍ତୁ, ହବ, କିଛି ଅସୁବିଧା ନାହିଁ। ମୁଁ ଏବେ ଗୋଟେ ଏକ୍ଜାମ୍ପଲ ପାଇଁ ଗୋଟେ ଚାଟ୍ ଓପେନ କଲି। କଲା ପରେ ଉପରେ ଯୋଉ ରହିଛି ଏଠି, ଆର ଉପରେ କ୍ଲିକ୍ କରିବେ, ହେଲା। ଏଠି କ୍ଲିକ୍ କରିବା ପରେ ଏଇଟା ମୁଁ ମୋର ନିଜ ଚାଟ୍ ହିଁ ଓପେନ କରିଦେଇଛି। ଆପଣ ଯାହାର ବି ଓପେନ କରନ୍ତୁ, ସମସ୍ତଙ୍କର ଏଇ ଅପସନଟା ରହିଛି, ଯୋଉଟା କି ଆଡଭାନ୍ସଡ ଚାଟ୍ ପ୍ରାଇଭେସି। ମୁଁ ଅନ୍ କରିଦେଇଛି। ଓକେ, ଏଇଟା ଅଫ୍ ଥିବ ଆପଣଙ୍କର, ଏଇ ଟାଇପର କିଛି ହେଲା, ଏମିତି ଆପଣଙ୍କର ଶୋ ହଉଥିବ, ଯୋଉଟା କି ଆଡଭାନ୍ସଡ ଚାଟ୍ ପ୍ରାଇଭେସି ଅଫ୍ ଲେଖୁଥିବ। ସିମ୍ପଲି ତାର ଉପରେ କ୍ଲିକ୍ କରିବେ। ଦେନ୍ ତଳେ ଯୋଉ ରହିଛି ଆଡଭାନ୍ସଡ ଚାଟ୍ ପ୍ରାଇଭେସି, ଏଠି କ୍ଲିକ୍ କରିଦେଲେ ଏଇଟା ଅନ୍ ହେଇଯିବ। ବର୍ତ୍ତମାନ କଣ ହେଲା? ଅନ୍ ହେଇଗଲା ଅଲରେଡି, ବୁଝିପାରିଲେ ନା? ଏଇଟା ଅନ୍ କଲେ ଫାଇଦା କଣ? ଫାଇଦା କଣ? ଏଠି ଆପଣ ଦେଖିବା ପାଉଥିବେ, ଉପରେ ଯୋଉ ଗ୍ରୀନ କଲରରେ ଗୋଟେ ଶୋ ହଉଛି, "All chats are private by default." Privacy ରହୁଛି ହ୍ୱାଟ୍ସଆପରେ, କାହିଁକି ନା ଆପଣ ଜାଣିଥିବେ ଏନକ୍ରିପ୍ଟେଡ। କିନ୍ତୁ ଆହୁରି ଏକ୍ସଟ୍ରା କଣ ଫାଇଦା ଅଛି, ତା ବିଷୟରେ ଏଠି ଲେଖା ହେଇଛି, ମୁଁ ଆପଣଙ୍କୁ କହିଦେବି, ହେଲା। This is true whether you turn on this setting on or not. Learn ମୋରରେ click କରିବା ଯଦି, ଏଠି ଆପଣଙ୍କୁ ୱେବସାଇଟ କୁ ରିଡାଇରେକ୍ଟ କରିଦବ। ଆପଣ ଏଠି ଆହୁରି ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ, ଆଣ୍ଡ୍ରଏଡ ର, ଆଇଓଏସ୍ ର, ୱେବ ର, ହେଲା, କଣ କଣ ସବୁ ଆଡଭାନ୍ସ ଚାଟ ରେ ଆପଣଙ୍କୁ ସୁବିଧା ମିଳୁଛି। ଓକେ, ତ ଏଠୁ ଆପଣ ଚେକ୍ ବି କରିପାରିବେ। ନହେଲେ ଏଇଠି ଯୋଉ ରହିଛି ଓଭରଅଲ ଲେଖାଯାଇଛି, ଯାହାକି "If you turn this on, people in this chat", ଯଦି ଏଟାକୁ ଅନ୍ କରୁଛନ୍ତି କଣ ହବ? ଅଟୋମେଟିକାଲି ଯୋଉ ଗ୍ୟାଲେରୀରେ ଫଟୋ ଯାକ ସେଭ୍ ହେଇଯାଉଛି, ସେଟା ଆଉ ହବନି। ଯେତେବେଳେ ଆପଣ ଫଟୋରେ କ୍ଲିକ୍ କରିକି ସେଭ୍ ରେ କ୍ଲିକ୍ କରିବେ, ହେଲା, ସେଭ୍ ରେ ଗୋଟେ ଅପସନ ଅଛି ନା, ଫଟୋକୁ ଡାଉନଲୋଡ କରିବେ, ମାନେ ଡାଉନଲୋଡ ହେଇସାରିଲା ପରେ ଓପେନ କରିବେ। ଓପେନ କରିବା ପରେ ଉପରେ ଯୋଉ ଗୋଟେ ସେଭ୍ ର ଆଇକନ ରହିଛି, ସେଠି କ୍ଲିକ୍ କଲା ପରେ ହିଁ ଯାଇ ସେଭ୍ ହବ। ଆଉ ଯୋଉ ଅଟୋମେଟିକାଲି ଗ୍ୟାଲେରୀରେ ସେଭ୍ ହେଇଯାଉଥିଲା ଆପଣଙ୍କର, ସେଟା ଆଉ ହବନି, ବୁଝିପାରିଲେ? ତାପରେ କ୍ୟାଣ୍ଟ ଆସ୍କ ମେଟା ଏଆଇ କ୍ୱେଶ୍ଚିନ୍ସ, ମାନେ ଏଇ ଚାଟରେ ଆପଣ ମେଟା ଏଆଇ ର କ୍ୱେଶ୍ଚିନ୍ ପଚାରି ପାରିବେନି, ଆଉ ଇମେଜେସ୍ ମଧ୍ୟ ସେମିତି କ୍ରିଏଟ୍ କରିପାରିବେନି, ଆଉ ଏଇ ଚାଟର କିଛି ସମରାଇଜ କରିପାରିବେନି, ହେଲା। ଆଉ ଏଇ ଚାଟକୁ ଏକ୍ସପୋର୍ଟ କରି ବି ପାରିବେ ନାହିଁ, ବୁଝିପାରିଲେ? ମାନେ ଏକ୍ସପୋର୍ଟ କରିକି ଯୋଉ ସେୟାର କରାଯାଉନି, ତ ସେଇ ଏକ୍ସପୋର୍ଟ ଆଉ ହବନି, ବୁଝିପାରିଲେ? ମାନେ ଏଇଟା ପୁରା ଆଡଭାନ୍ସଡ ଚାଟ୍ ପ୍ରାଇଭେସିଟା ଅନ୍ ହେଇଗଲା, ଯାହାଦ୍ୱାରା ଆପଣଙ୍କ ପୁରା ପ୍ରାଇଭେସି ରହିବ, କିଛି ବି ଅସୁବିଧା ହବନି। ଏମିତିରେ ତ ଏନକ୍ରିପ୍ଟେଡ ରହୁଛି ହ୍ୱାଟ୍ସଆପ୍, ତା ବାଦ ବି ଯଦି ଆହୁରି ଆଡଭାନ୍ସ କରିବାର ଅଛି, ତ ଆଡଭାନ୍ସଟାକୁ ଅନ୍ କରିଦେବେ, ଆପଣଙ୍କର ଆଡଭାନ୍ସ ପୁରା ପ୍ରାଇଭେସି ରହିବ, ବୁଝିପାରିଲେ ନା? ସୋ ଏବେ ଆପଣ ଜାଣିପାରିଥିବେ ହ୍ୱାଟ୍ସଆପରେ କେମିତି ଆଡଭାନ୍ସଡ ଚାଟ୍ ପ୍ରାଇଭେସିକୁ ଅନ୍ କରିବେ ଆଉ ଅନ୍ କଲେ କଣ ସବୁ ବେନିଫିଟ ମିଳୁଛି। ଯାହା ବି ହଉ, ମୁଁ ତ ଆପଣଙ୍କୁ ଜଣେଇ ସାରିଲି। କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଭିଡ଼ିଓଟି ହେଲ୍ପଫୁଲ ହେଇଥିଲେ ଲାଇକ୍ କରିବେ, ତା ସହିତ ସେୟାର ବି କରିଦେବେ। ଆଉ ଏଇଟା ହେଲ୍ପଫୁଲ କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ପୁଣି ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.